ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ତ ସକାଳୁ ସକାଳୁ ବନିର ଦର୍ଶନ ହେଇଗଲା। ଆଉ ଇଏ ବାବୁ ଆମକୁ 20 ଟଙ୍କା ଆଣିକି ଦେଲେ। ଯାଇଥିଲା ଚକୋଲେଟ୍ ଆଣିବା ପାଇଁ, କିନ୍ତୁ ପାଇଲାନି, ଦୋକାନ ବନ୍ଦ ଥିଲା। ତ ସେଇ ଖୁସିରେ ଚାଲନ୍ତୁ, ସେଇ ଦୁଃଖରେ ଚାଲନ୍ତୁ ଆମ ଘର ଦେଖିଦେବା। ଆଉ ଇଏ ତା ଖାଇବା ପାଇଁ କୁଁ କୁଁ କରୁଛି। ତାକୁ ବିସ୍କୁଟ୍ ଦିଆହେଇଥିଲା, କିନ୍ତୁ ଖାଇଲେନି। ଆଉ ପାରାମାନେ ସବୁ ଖାଇଦେଲେ ୟାର ବିସ୍କୁଟ୍। ତ ଦେଖନ୍ତୁ ଭାଇ, ଆମ ଯେଉଁ ଦିଆହେଇଥିଲା, ପ୍ଲାଷ୍ଟର କରାହେଇଥିଲା, ସରି, ଇଟା ଉଠା ହେଇଥିଲା ଯେଉଁଟା, ସେ ଗୋଟେ ଗୋଟେ ପ୍ୟାଟର୍ନ ବସେଇ ଦିଆହେଇଛି ଭଲସେ। ଆଉ ତ ଜାଲି ବି କଟ୍ କରିକି ଆମେ ଆଜି ପ୍ଲାନ୍ ଅଛି ପୁରା ଜାଲି ସେଟ୍ କରିବାର। ପ୍ୟାଟର୍ନ ବହୁତ ପ୍ୟାଟର୍ନ ଲାଗିଗଲା। ପ୍ରାୟ ତିନିଟା ରୁମ୍ ଏବେ କମ୍ପ୍ଲିଟ୍ ହେଇଯିବ। ଆଉ ବାକି ଯେଉଁ ଦୁଇଟା ରୁମ୍ ରହିଲା, ତା ପାଇଁ କିଛି ଅଲଗା ପ୍ଲାନ୍ କରିବା। ଭିତରେ ବି ଗୋଟେ ଗୋଟେ ମାନେ ସେଟ୍ ପାଇଁ ପ୍ୟାଟର୍ନ ପିଟି ଦେଇଛୁ। ଆଉ ଏ ଜାଲିକୁ ଫାଷ୍ଟ ଆମେ ଭିତର ଆଡ଼ୁ ଲଗେଇ ଲଗେଇ ଆଣିବା, ହେଲେ ଆମକୁ ସୁବିଧା ହେବ। ତ ଆମେ ଜାଲି ଲଗେଇ ସାରିଲା ପରେ ଯାଇକି ମିସ୍ତ୍ରୀ ଭାଇଙ୍କୁ ଡାକିବା, ତାପରେ ସେମାନେ ତାଙ୍କର ପ୍ଲାଷ୍ଟର କାମ କରିବେ। ତ ଦିନେ ଦୁଇ ଦିନ ଭିତରେ ଜାଲି କାମ ମୋ ସରିଯିବ। ତ ଜାଲି ବି କିଛି ସର୍ଟ ପଡ଼ିପାରେ ପରିକା ଲାଗୁଛି। ଆଉ ଚାଲନ୍ତୁ ଆମ ଚଢ଼େଇମାନଙ୍କୁ ଦେଖିବା କ'ଣ କରୁଛନ୍ତି ଏମାନେ। ବହୁତ ଜଲ୍ଦି ରେଡ଼ି ହେଇଯିବ ରେ, ଆଉ ଛୋଟିଆ କେଜରେ ରହିବନି ତମେମାନେ। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆକ୍ଚୁଆଲି ମୁଁ ଟିକେ କାମ ବ୍ୟସ୍ତ ରହିଯାଇଥିଲି। ଆଉ ଏମାନଙ୍କୁ ଆଗ ଓହ୍ଲେଇ ଦେବା, ନହେଲେ ସେ ଜରିଟା ପଡ଼ିପାରିବ ନାହିଁ କକଟେଲ୍ ମାନଙ୍କର। ତ ଦେଖନ୍ତୁ, ମୁଁ ଜରିକୁ ପୁରା ଏପରି ଭାବରେ ରଖିଦିଏ ଯେମିତି ରାତିରେ ଥଣ୍ଡା ହାବା ଜମା ଯିବନି। ଆଉ ଜଷ୍ଟ ହାଲକା ଇଞ୍ଚେ 2 ଇଞ୍ଚ ଫାଙ୍କା ଥାଏ, କାହିଁକିନା ସଫୋକେସନ୍ ବେଶୀ ହେବନି ବୋଲି। ଆଉ ବାକି ଶୀତ ଦିନ ହେଲେ ମୁଁ ପୁରା କଭର୍ କରିଦିଏ ତାଙ୍କୁ। ତା ଉପରେ ବି ମୁଁ ଗୋଟେ ଗୋଟେ ଦୁଇଟା ମାନେ ବରା ଟାଇପ୍ର ଢାଙ୍କି ଦେଇଥାଏ, କାହିଁକିନା ଆମ ଏରିଆରେ ବହୁତ ଶୀତ ପଡ଼େ। ମାନେ ଶୀତ ଟାଇମ୍ରେ ମୋର ନଭେମ୍ବର ଡିସେମ୍ବରରେ ପାଖାପାଖି 6 ଡିଗ୍ରୀ ଯାଏଁ ପଳେଇ ଆସେ ପାରଦ। ତ ଏମାନେ ତାଙ୍କ ସିଂହାସନରେ ରହିଗଲେ। ଏବେ ଆଣି ଆସିବା ବଜିଜ୍ ମାନଙ୍କୁ। ଆଉ ତିନି ଜଣ ଆମର ଝାରସୁଗୁଡ଼ା ରିଟର୍ଣ୍ଣସ୍ ବାଣ୍ଡକୁ ବି ଦେଖେଇଦେବା, ତାଙ୍କର ବି ଟିକେ ଖୋଲା ହେଇଥିଲା, ଏମାନଙ୍କର କିଛି ଅସୁବିଧା ନାହିଁ ଅବଶ୍ୟ। ତ ଆପଣ ଗୋଟେ ଯେତେବେଳେ ବି ଚେକ୍ କରିବେ ଚଢ଼େଇମାନଙ୍କୁ, ଟିକେ ହଠାତ୍ ସେ ଏମାନଙ୍କୁ ମାନେ ଭଡ଼କେଲା ଟାଇପ୍ର କରିବେନି, ହାତ ଟିକେ ଆରାମସେ ବାଡ଼େଇବେ, ତାପରେ ଖୋଲିବେ। ତ ରାତିରେ ଦେଖାଉଛି ଜାଲି ତ ଫିଟିଂ ହେଇଯାଇଛି, ଆଉ ଗେଟ୍ ପାଇଁ ବି କଟା ହେଇଯାଇଛି ସବୁ ପିସ୍। ଦେଖନ୍ତୁ, ଗେଟ୍ ପାଇଁ ବି ପୁରା ଜାଗା କଟା ହେଇଯାଇଛି ତିନିଟା ତିନିଟା କବାଟର। ଆଉ ଖାଲି ଏପଟଟା ବାକି ରହିଲା ଆଉ ଫ୍ରଣ୍ଟ ବାଟଟା ବାକି ରହିଲା, ହେଲେ ଆମର କମ୍ପ୍ଲିଟ୍ ହେଇଯିବ। ଏଇଟା ପୁରା ଗୋଟେ ଜାଲି ହିଁ ଲଗା ହେଇଥିଲା, ତାକୁ ପିସ୍ କରି ମାନେ କବାଟର ହିସାବରେ କଟା ହେଇଯାଇଛି। ତ ଏବେ ତ ଭଲ ଦେଖାଯାଉନି ଆମକୁ, ରାତି ସକାଳୁ ମର୍ଣ୍ଣିଂରେ ଭଲ ଦେଖାଯିବ।